ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ବନ୍ଧୁମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଖୁସି ଖବର। ଆପଣମାନେ ଅଲରେଡ଼ି ତ ଜାଣିସାରିବେନି, ଯେଉଁମାନେ ଜାଣିନାହାନ୍ତି ତ ଜାଣନ୍ତୁ। ଏ PDF ଗୁଡ଼ା ମୁଁ ଇଂଲିଶରେ ଅଛି, ୱିଥ୍ ଓଡ଼ିଆରେ ବି ଅଛି। ମୁଁ ଟେଲିଗ୍ରାମରେ ଦେଇଦେବି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଥିବ, ସେଠୁ ପାଇପାରିବେ, ଦେଖିଦେବେ ଭଲସେ। ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଯେଉଁ ମିନିମମ୍ ବୟସ ଥିଲା 18 ବର୍ଷରୁ 32 ବର୍ଷ ଥିଲା, ବୁଝିପାରିଲେ? କିନ୍ତୁ ଏବେ ସେଇଟା ବଢ଼ିଯାଇଛି, 32 ନୁହଁ 42 ହେଇଛି। କିନ୍ତୁ 42 ହୋଇଛି, କିଛି ତା'ର କ'ଣ କ୍ରାଇଟେରିଆ ଅଛି, ମାନେ କେଉଁଠୁ କେଉଁ ବିଭାଗରେ ହେବ, କେଉଁ ବିଭାଗରେ ହେବନି। ତ ସବୁକିଛି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଏଇଟା କାଲି କ୍ୟାବିନେଟ୍ର ଯେଉଁ ବସିଥିଲା ଆମର, ସେଥିରେ ବଜେଟ୍ ପାସ୍ ହେଇଛି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ଆମର ସେଥିରେ କ'ଣ ବଜେଟ୍ ପାସ୍ କରିଛନ୍ତି ବୟସ ସୀମାକୁ ନେଇକି, ବୁଝିପାରିଲେ? ତ ଦେଖନ୍ତୁ, ରାଜ୍ୟ ସରକାର ପଦବୀ ଓ ସେବାରେ ପ୍ରବେଶ ପାଇଁ ଏଇଟା ଗଲା। ମୁଁ ମାନେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆପଣଙ୍କୁ କହିଦେଉଛି। 32 ବର୍ଷ ଅଟେ। ଦେଖନ୍ତୁ, ପଦବୀ ଓ ପଦପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା କେତେ? 32 ବର୍ଷ ଥିଲା। ଇତିମଧ୍ୟରେ ଆଗାମୀ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ନିମନ୍ତେ ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ନିବେଦନ ଗ୍ରହଣ କରାଯାଉଛି। ମୁଁ ଏଠି ଆପଣଙ୍କୁ ଟିକେ କହିବି, ଆଗରୁ ଯେଉଁ ପୋଷ୍ଟ ଗୁଡ଼ା ଅଲରେଡ଼ି ବାହାରି ପଡ଼ିଛି, ତ ସେଥିରେ ଆଉ ଥରେ ମେ ବି ଡେଟ୍ ଦେଇପାରେ କି ମୋଡ଼ିଫାଏ କରିପାରେ, ଆଉ ଥରେ ଆପ୍ଲାଏ କରିବ କି ନ ବି ହେଇପାରେ, କି ଯେଉଁ ଦିନଠୁ ଲାଗୁ ହେଲା ସେଇଦିନଠୁ ଯାହା ବାହାରିବ ସେଇଥିରେ ବୟସ ଲାଗିବ, ସେମିତି କିଛି କହିହେବନି। ଯେବେ ଅପଡ଼େଟ୍ ଆସିବ ସେଇ ବିଷୟରେ ଆପଣ ଅଟୋମେଟିକ୍ ଜାଣିପାରିବେ, କିଛି ଅସୁବିଧା ନାହିଁ, ବୁଝିପାରିଲେ? 3 ନମ୍ବର ଦେଖନ୍ତୁ, ଏଣୁ ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ସେବା ଓ ପଦବୀ ଯେଉଁଠାରେ ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ ହୋଇଅଛି କିମ୍ବା ୟୁନିଫର୍ମ, ଭଲସେ ଦେଖନ୍ତୁ, ସେ ଦେଇଛି ୟୁନିଫର୍ମ ସେବା ଯଥା ପୋଲିସ, ଜଙ୍ଗଲ ଅବକାରୀ, ଅଗ୍ନିଶମ ସେବା ଇତ୍ୟାଦି ଏବଂ କିମ୍ବା ଯେଉଁ ସେବା ଓ ପଦବୀରେ ଶାରୀରିକ ଦକ୍ଷତା ବା ଫିଜିକାଲ୍ ଯେଉଁ ଥିବ ପରୀକ୍ଷା ରହିଥାଏ, ତା ବ୍ୟତୀତ ଅନ୍ୟ ସମସ୍ତ ବିଭିନ୍ନ ମୂଳ ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି, ବୁଝିପାରିଲେ? ଯେଉଁ ରିକ୍ୱାରମେଣ୍ଟ ବାହାରୁଛି, ଯେଉଁ ପୋଷ୍ଟ ବାହାରୁଛି ଡିଫେନ୍ସର, ଏ ତ ହେଇପାରିବନି ନା, 42 ବର୍ଷ ହେଲା ବହୁତ ଏଜ୍ ହେଇଯାଉଛି, ଏଜ୍ ହେଇଗଲା ମଧ୍ୟ ସେ କିଛି କରିପାରିବନି। ସେ କଥା ଯେଉଁ ୟୁନିଫର୍ମ ସେବା ଯେତେକ ଅଛି ସେମାନଙ୍କୁ ଛାଡ଼ିକି ଆଉ ଯେଉଁ ରହିଛି ଡିପାର୍ଟମେଣ୍ଟାଲି ଯେଉଁ ଅଦର ପୋଷ୍ଟ ଗୁଡ଼ା ସେଥିରେ ବଢ଼ିଛି, ବୁଝିପାରିଲେ? ଯେମିତିକି ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ, ଏଇଟା ସବୁ କ'ଣ ଡିଫେନ୍ସ ଚାକିରି, ତ ସେଥିପାଇଁ ସେ କ'ଣ ସେଗୁଡ଼ା ସେଥିରେ ଆଟାଚ୍ କରିନାହିଁ। ତାର 4 ନମ୍ବର ଦେଖିବେ ଆପଣ, ଉପରୋକ୍ତ ସର୍ବୋଚ୍ଚ ବୟସ ସୀମା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ମହିଳା, ଅବସରପ୍ରାପ୍ତ ସୈନିକ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ କୋହଳ ହେବ, ବୁଝିପାରିଲେ? ଏ ଯେଉଁ ରହିଛି ଯେଉଁ କାଟାଗୋରୀ, ଏଇ ସବୁ କାଟାଗୋରୀରେ ଆପଣ ସବୁ ଆପଣଙ୍କର ଯେଉଁ ଯେତେକ କାଟାଗୋରୀ ସବୁଥିରେ କ'ଣ ଏଇ ଯେଉଁ ଡିଫେନ୍ସ ଗୁଡ଼ା ଛାଡ଼ିକି ଯେଉଁ ପୋଷ୍ଟ ଗୁଡ଼ା କହିଲି, ୟୁନିଫର୍ମ ଯେତେକର ଅଛି ସେଗୁଡ଼ା ଛାଡ଼ିକି ଆଉ ବାକି ଯେତେକ ଅଛି ସେଥିରେ ଆପଣଙ୍କର କ'ଣ 42 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଲାଗୁ ହେବ, ଯେଉଁଟାକି ନେକ୍ସଟ ଯେବେ ରିକ୍ୱାରମେଣ୍ଟ ଗୁଡ଼ା ଯାହା ବାହାରିବ। ଆଉ ପୂର୍ବରୁ ଯେଉଁଟା ବାହାରିଛି ସେଥିରେ ଆଡ଼୍ ହେବ କି ନାହିଁ, ସେଇଟା ଯେତେବେଳେ ଯେଉଁ ବିଭାଗର ବାହାରିଛି ସିଏ ଯଦି ଚାହିଁବେ ଆଉ ଥରେ ଡେଟ୍ ଦେବେ 42 ପର୍ଯ୍ୟନ୍ତ ଏଜ୍ ବଢ଼ିବା ପାଇଁ, ଆଉ ଥରେ ଆପ୍ଲାଏ କରିବେ ହେବ, କିଛି ସେମିତି ନାହିଁ, ସେମିତି ବି ମେ ବି ଗ୍ୟାରେଣ୍ଟି ନାହିଁ ନା। ତ ଏତିକି ଥିଲା ଯେ ଆପଣ ଜାଣନ୍ତୁ, 32ରୁ 42 ହେଲା, ଯେଉଁଠିକି 18 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଆପଣ ସେଇ ଭିତରେ ହେଉଥିଲା ଆପଣ ପକାଇବେ କେଉଁଟା ନା ଏ ଯେଉଁ ଡିଫେନ୍ସ ଚାକିରିକି ଛାଡ଼ିକି। ତ ଏତିକି ଅପଡ଼େଟ୍ ଥିଲା। ଯେଉଁମାନେ ଜାଣିନାହାନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଗୋଟେ ଦେଖା ହେବ। ଜୟ ଜଗନ୍ନାଥ।